ଡ୍ରିମଗାର୍ଲଙ୍କ ଗାଲ ସହ ରାସ୍ତାକୁ ତୁଳନା କହୁ କହୁ କହିଦେଲେ ମନ୍ତ୍ରୀ। ଆଉ ଏବେ ଏମିତି କହି ଫସି ଯାଇଛନ୍ତି। ବଲିଉଡର ଡ୍ରିମଗାର୍ଲ ହେମା ମାଳିନୀଙ୍କ ଗାଲ ଭଳି ତିଆରି ହୋଇଛି ରାସ୍ତା, ଏଭଳି ବୟାନ ଦେଇ ଫସି ଯାଇଛନ୍ତି ମନ୍ତ୍ରୀ। ମହାରାଷ୍ଟ୍ରର ମନ୍ତ୍ରୀ ତଥା ବରିଷ୍ଠ ଶିବସେନା ନେତା ଗୁଲାବରାଓ ପାଟିଲ ନିଜ ବିଧାନସଭା କ୍ଷେତ୍ର ଜଲଗାଓଁରେ ତିଆରି ହୋଇଥିବା ନୂଆ ସଡ଼କର ତୁଳନା ହେମା ମାଳିନୀଙ୍କ ଗାଲ ସହ କରିଛନ୍ତି, ଯାହା ତାଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ଏହାକୁ ନେଇ ଏବେ ଖୁବ୍ ବିବାଦ ବି ଉପୁଜିଛି। ଏନେଇ ରାଜ୍ୟ ମହିଳା ଆୟୋଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ମନ୍ତ୍ରୀ ତାଙ୍କ ବୟାନ ପାଇଁ କ୍ଷମା ମାଗିଛନ୍ତି। ପାଟିଲ କହିଛନ୍ତି, ମୋର ଉଦ୍ଦେଶ୍ୟ କାହାକୁ ଆଘାତ ଦେବା ନଥିଲା, ମୋର ମନ୍ତବ୍ୟ ପାଇଁ ମୁଁ କ୍ଷମା ମାଗୁଛି। ନିକଟରେ ଜିଲ୍ଲାର ବୋଦୱାଡ ପଞ୍ଚାୟତ ନିର୍ବାଚନ ବେଳେ ଏକ ରାଲିକୁ ସମ୍ବୋଧନ କରିଥିଲେ ମନ୍ତ୍ରୀ। ଏହି ସମୟରେ ଭାଷଣ ଦେବାବେଳେ ପାଟିଲ ତାଙ୍କ ବିରୋଧୀଙ୍କୁ ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀ ପରିଦର୍ଶନ କରିବାକୁ ଏବଂ ସେଠାରେ ଭଲ ଗୁଣାତ୍ମକ ସଡ଼କ ଦେଖିବାକୁ କହିଥିଲେ। ବହୁ ବର୍ଷ ଧରି ଜଲଗାଓଁ ଆସନରୁ ବିଧାୟକ ଥିବା ପୂର୍ବତନ ବିଜେପି ନେତା ଏକନାଥ ଖଡସେଙ୍କ ଉପରେ ଟାର୍ଗେଟ କରି ରାଜ୍ୟ ଜଳ ଯୋଗାଣ ମନ୍ତ୍ରୀ ପାଟିଲ କହିଥିଲେ, ଯେଉଁମାନେ 30 ବର୍ଷ ଧରି ବିଧାୟକ ଥିଲେ ସେମାନେ ମୋ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆସି ରାସ୍ତା ଦେଖିଯିବା ଉଚିତ। ଯଦି ଏହି ସଡ଼କ ହେମା ମାଳିନୀଙ୍କ ଗାଲ ଭଳି ସମାନ ହୋଇନଥିବ ତେବେ ମୁଁ ଇସ୍ତଫା ଦେଇଦେବି। ଏହାପରେ ପାଟିଲଙ୍କ ଏଭଳି ମନ୍ତବ୍ୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ରୂପାଲି ମନ୍ତ୍ରୀଙ୍କୁ ଏଭଳି ବିବାଦୀୟ ମନ୍ତବ୍ୟ ପାଇଁ କ୍ଷମା ମାଗିନଥିବାରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ। ଏହାପରେ ମନ୍ତ୍ରୀ ଆଜି କ୍ଷମା ମାଗିଛନ୍ତି। ଏହା ପୂର୍ବରୁ ବି ରାଜସ୍ଥାନ ମନ୍ତ୍ରୀ ରାଜେନ୍ଦ୍ର ସିଂ ଗୁଡ୍ଡା କହିଥିଲେ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ କ୍ୟାଟ୍ରିନା କେଫ୍ଙ୍କ ଗାଲ ଭଳି ରାସ୍ତା ତିଆରି କରିବେ, ଯେଉଁଥିପାଇଁ ବି ସେ ଫସି ଯାଇଥିଲେ। ତେବେ ଏଠି ବୁଝାପଡୁନି ଯେ ମନ୍ତ୍ରୀ ଏମିତି ବିବାଦୀୟ ବୟାନ କାହିଁକି ଦେଉଛନ୍ତି, କାହିଁକି ସବୁବେଳେ ମନ୍ତ୍ରୀଙ୍କ ଟାର୍ଗେଟରେ ଅଭିନେତ୍ରୀ, ସବୁବେଳେ କାହିଁକି ତାଙ୍କ ଗାଲକୁ ରାସ୍ତା ସହ ତୁଳନା କରାଯାଉଛି? ଆପଣଙ୍କ ମତାମତ ଏଥିରେ କ'ଣ ରହିଛି? Bureau report, Odisha reporter.